ଆଜି ମୁଁ ଆପଣମାନଙ୍କ ପାଇଁ ଲାଉ ପୋଡ଼ପିଠାର ଗୋଟେ ରେସିପି ନେଇକି ଆସିଛି। ହେଲେ ମୁଁ ଏଇ ପିଠାକୁ ପୋଡ଼ିନି, ବହୁତ ସହଜ ଉପାୟରେ ବନେଇଛି। ଭିଡ଼ିଓଟିକୁ ଥରୁଟେ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ। ଏହା ବହୁତ ସିମ୍ପଲ୍ ଆଉ ଇଜି ରେସିପି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଲାଉର ପିଠା ବନେଇବା ପାଇଁ ଆମକୁ ଦରକାର ଲାଉ। ତେଣୁ ଏଠି ମୁଁ ଗୋଲର ଗୋଟେ ଲାଉ ନେଇଛି। ଆପଣମାନଙ୍କୁ ଏହିପରି ଗୋଲ ଲାଉ ହଉ କି ଲମ୍ବା ଲାଉ, ଯାହା ବି ମିଳିବ ନେଇକି ବନେଇ ପାରିବେ। ହେଲେ ଏହିପରି ଦେଶୀ ଗୋଲ ଲାଉ ମିଳିଲେ ନେବେ ନିଶ୍ଚିତ, ପିଠାର ବାସ୍ନାଟା ବହୁତ ଭଲ ଆସିବ। ଏଠି ମୁଁ ଲାଉ ପାଇଁ 700 ଗ୍ରାମ ହେବ ଚାଉଳ ନେଇଛି। ଏଇ ଚାଉଳକୁ 4 ଘଣ୍ଟା ହେଲା ବତୁରେଇବା ପରେ ନେଇକି ଆସିଛି। ଏଇ କଟୋରୀରେ 3 କଟୋରୀ ଚାଉଳ ମୁଁ ନେଇଛି। ଏଠି ଲାଉଟା 1.5 କେଜିର ଅଛି। ମୁଁ ଅଧାରୁ ଅଧିକ ବନେଇବି, ପାଖାପାଖି 800ରୁ 900 ଗ୍ରାମ ଲାଉକୁ ନେଇକି ବନେଇବି। ସେଥିପାଇଁ ମୁଁ ଏତିକି ଚାଉଳ ନେଇଛି। ଯଦି ଆପଣମାନେ ପୁରା ଲାଉକୁ ବନାନ୍ତି, ତେବେ 1 କେଜି ଚାଉଳ ନେବେ। ଏଇ ଚାଉଳକୁ ଆମେ ଛାଣି ନେବା। ଏଠି ମୁଁ ଚାଉଳକୁ ନେଇ ଷ୍ଟ୍ରେନରକୁ ଦେଇଦେଉଛି। ଆପଣମାନେ ଯେକୌଣସି ଛଣା ଥିଲେ ଛାଣିପାରିବେ। ଚାଉଳକୁ ମୁଁ ଏଠି ଛାଣିଦେଲି। ଆର ପାଣିଟା ଗଡ଼ିଗଲା ପରେ ଆକୁ ଗୋଟେ କପଡ଼ାକୁ ଦେଇଦେବା। ଏଠି ମୁଁ ଗୋଟେ ଟାଉଲ ନେଇଛି, ଆ ଉପରେ ଚାଉଳକୁ ଦେଇଦେବା। ଚାଉଳକୁ ପୁରା ଭଲ ଭାବରେ ଖେଳେଇକି 1 ଘଣ୍ଟା ପାଇଁ ଶୁଖେଇଦେବା। ପାଣିଟା ପୁରା ଭଲ ଭାବରେ ଶୁଖିଯିବ। ତାପରେ ଆକୁ ନେଇ ଗୁଣ୍ଡ କରିଦେବା। ଏଠି ଆମକୁ ଚାଉଳର ଚୁନା ଦରକାର। ମଝିରେ ମଝିରେ ଚାଉଳକୁ ଏହିପରି ହାତ ମାରିଦେବେ, ଯାହାଦ୍ୱାରା ଜଲ୍ଦି ଚାଉଳଟା ଟିକେ ଶୁଖିଯିବ। ଆ ପୂର୍ବରୁ ମୁଁ ଲାଉର ପ୍ୟାନକେକ୍କୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତା ସହ ଲାଉର ଏଇ ଚକୁଳି ପିଠାକୁ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଇ ପିଠା ଦୁଇଟାକୁ ମୁଁ ବିନା ବିରି ଏବଂ ବିନା ଚାଉଳ ଚୁନାରେ ବନେଇଛି। ଆର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ତା ଛଡ଼ା I ବଟନରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରିବେ। ଆମେ ଏବେ ଲାଉକୁ କାଟିବା। ଆକୁ ଏବେ ଫାଳ କରିଦେବା। ଏଠି ମୁଁ ବଡ଼ ଫାଳଟାକୁ ବନେଇବି, ଛୋଟ ଫାଳକୁ ରଖିଦେବି, କାହିଁକିନା ଏତିକି ଲାଉରେ ବହୁତ ବଡ଼ ଗୋଟେ ପିଠା ବନିଯିବ। ଲାଉର ଚୋପାକୁ ଭଲ ଭାବରେ ପ୍ରଥମେ ଖୋଲିଦେବା। ଏଠି ମୁଁ ଚୋପାକୁ ଖୋଲିଦେଲି। ଆକୁ ନେଇ ଧୋଇଦେବା। ଲାଉକୁ ମୁଁ ଧୋଇକି ନେଇକି ଆସିଛି। ଏବେ ଆକୁ କାଟିବା। ଏଠି ମୁଁ ଲାଉକୁ କୋରିକି ବନେଇବି। ଆ ପୂର୍ବରୁ ଛାଡ଼ିଥିବା ପିଠାକୁ ମୁଁ ବିନା କରିକି ବନେଇଛି, ତେଣୁ ମୁଁ ଏଇ ପିଠାକୁ ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ବନେଇକି ଦେଖେଇବି। ତେଣୁ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖନ୍ତୁ। ସବୁ ଲାଉକୁ ଏଠି ମୁଁ କୋରିଦେଇଛି। ଆଜି ମୁଁ ପ୍ରେସର କୁକରରେ ବନେଇବି, ତେଣୁ ଲାଉକୁ କୁକରରେ ଦେଇଦେବା। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଲି। ଏବେ କୁକର ଢାଙ୍କୁଣୀକୁ ଦେଇ 2ଟା ସିଟି ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ପୁରା ଥଣ୍ଡା କରିଦେବା। ଏଠି 2ଟା ସିଟି ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ରଖିଦେବା। ଏହା ଆପେ ଆପେ ଥଣ୍ଡା ହେବା ପରେ ଖୋଲିବା। ମୁଁ ଚାଉଳକୁ ଏଇ ଜାର୍ରେ ଦେଇକି ଭଲ ଭାବରେ ପେଶି ଦେଇଛି। ଏହା ଭଲ ଭାବେ ଗୁଣ୍ଡ ହେଇଯାଇଛି। ଆକୁ ଗୋଟେ ଥାଳିକୁ ଦେଇଦେବା। ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡଟା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଯିବା ପିଠା ପ୍ରସ୍ତୁତ କରିବା। କୁକରଟା ଥଣ୍ଡା ହେଇଯାଇଛି। ଆର ଢାଙ୍କୁଣୀକୁ ଖୋଲିଦେବା। ଏଠି ଦେଖନ୍ତୁ, ଲାଉଟା ପୁରା ଭଲ ଭାବରେ ସିଝି ଯାଇଛି। ଆକୁ ଏହିପରି ଚାମଚରେ ଟିକେ ମ୍ୟାସ୍ କରିନେବା। ମୁଁ ଲାଉରେ 2 ଗ୍ଲାସ୍ ପାଣି ଦେଇଥିଲି, ତା ସହ ଲାଉରୁ ପାଣି ମଧ୍ୟ ବାହାରିଛି, ତେଣୁ ଆଉ ପାଣି ଦେବାନି। ଏତିକି ପାଣି ପୁରା ପରଫେକ୍ଟ ରହିବ ଆମର ପିଠା ବନେଇବା ପାଇଁ। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଚିନାବାଦାମ ମଞ୍ଜି 2 ମୁଠା ଭାଜିକି ନେଇଛି, ଆ ଭିତରେ ଏବେ ଦେଇଦେବା। ମିଠା ପାଇଁ ଏଠି ମୁଁ ହାଫ୍ କଟୋରୀ ଚିନି ନେଇଛି, ଚାମଚରେ 6-7 ଚାମଚ ହେବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲକି ଥରେ ମିଶାଇଦେବା। ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ। ମିଠା ଆପଣମାନେ ଯେତିକି ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏଠି ମୁଁ 6-7ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଫ୍ଲେଭରଟା ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଚାଉଳ ଚୁନାକୁ ଆମେ ବନେଇକି ରଖିଥିଲେ, ଆକୁ ଏବେ ଦେବା। ଚାଉଳ ଚୁନାକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବରେ ଆକୁ ମିଶାଇବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ଆଉ କିଛି ଚାଉଳ ଚୁନା ଦେଇଦେବା।
ଏଠି ମୁଁ ସବୁ ଚାଉଳ ଚୁନାକୁ ଦେଇଦେଲି ଆଉ ଭଲ ଭାବରେ ଜନ୍ତୁଣିକୁ ଜନ୍ତିଦେଲି। ଏଇ ଜନ୍ତୁଣିଟା ମୋଟା ହେଇଗଲାଣି, ଆଉ ବେଶୀ ଚୁନା ଦେବାନି। ଆକୁ ଏବେ 5 ମିନିଟ୍ ଢାଙ୍କିକି ରଖିଦେବା, ଏହା ଟିକେ ସିଝିଯିବ। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି ପିଠାକୁ ବନେଇବା ପାଇଁ। ଆ ଜାଗାରେ ଆପଣମାନେ ପ୍ଲେଟ୍ କିମ୍ବା ଯେକୌଣସି ବାସନ ନେଇକି ବନେଇ ପାରିବେ। ଆ ଭିତରେ ଗୋଟେ ଚାମଚ ଘିଅ ଦେଇଦେବା। ଆକୁ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଏହିପରି ଘିଅ ଲଗେଇଦେଲେ ପିଠାଟା ଭଲ ଭାବରେ ଉଠି ଆସିବ। ଏବେ ଆ ଭିତରେ ଜନ୍ତୁଣିକୁ ଦେଇଦେବା। ଆପଣମାନେ ଏକାଥରେ ସବୁ ଜନ୍ତୁଣିକୁ ଦେବେନି, ଏହିପରି ଅଧା ଜନ୍ତୁଣିକୁ ଦେଇଦେବା। ତାପରେ ପାଣି ହାତ ହେଇ ଭଲ ଭାବରେ ଆକୁ ଚାପି ନେବା, ଏହା ଭଲ କି ସେଟ୍ ହେଇଯିବ। ଏଠି ଜନ୍ତୁଣିଟା ଗରମ ଅଛି, ତେଣୁ ଆପଣମାନେ ହାତରେ ନ କରିକି ଚାମଚ ହେଉ କିମ୍ବା ପେଚୁଲାରେ ମଧ୍ୟ ସେଟ୍ କରିପାରିବେ। ଯଦି ଆମେ ଏହିପରି ସେଟ୍ ନ କରନ୍ତି, ତଳଟା ଫାଙ୍କା ରହିବ ଆଉ ପିଠାଟା ଖୋଲିବା ପରେ ସୁନ୍ଦର ଦେଖାଯିବନି। ଏବେ ବାକି ବେଟରକୁ ଦେଇଦେବା। ଆକୁ ମଧ୍ୟ ଭଲ ଭାବରେ ସେଟ୍ କରିନେବା। ଏଠି ମୋର ଗୋଟେ ବଡ଼ ପିଠା ବନିଗଲା, ପାଖାପାଖି 2 କେଜିରୁ ଉପର ହେବ। ଆପଣମାନେ ତେଣୁ ଦେଖିକି ବନେଇବେ। ଆ ଉପରେ କିଛି କଟା ନଡ଼ିଆ ଦେଇଦେବା ଆଉ କାଜୁ କିଛି ଦେଇଦେବା। ଭଲ ଭାବରେ ଆକୁ ଟିକେ ସଜେଇଦେବା। ପିଠାଟା ଏଠି ବନିଗଲା। ଏଇ ପିଠାକୁ ନେଇ ଏବେ ଷ୍ଟିମ୍ ଦେବି। ଏଠି ମୁଁ ଗୋଟେ ପତିଲା ନେଇଛି, ଆ ଭିତରେ 3 ଗ୍ଲାସ୍ ପାଣି ଦେଇଦେଇଛି। ଆ ଉପରେ ଏବେ ଷ୍ଟାଣ୍ଡକୁ ଦେଇଦେବା। ଏଠି ପତିଲାଟା ଟିକେ ଛୋଟ ଅଛି, ତେଣୁ ମୁଁ ଗରମ ହେବା ପୂର୍ବରୁ ପିଠାକୁ ରଖିଦେବି। ଗରମ ହେଲେ ପିଠା ରଖିବା ପାଇଁ ପ୍ରୋବ୍ଲେମ୍ ହେବ। ଏଇ ପିଠାକୁ 40ରୁ 50 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଦେବା। ଏଠି ପାଣିକୁ ମଝିରେ ମଝିରେ ଟିକେ ଚେକ୍ କରିନେବେ, ନହେଲେ ପାଣି ଶୁଖିଗଲେ ବାସନଟା ଜଳିଯିବ। ଏଠି ଆପଣମାନେ ପିଠାକୁ କେକ୍ ପରି ପୋଡ଼ି ମଧ୍ୟ ପାରିବେ। ପିଠାକୁ ସିଝେଇବାର 40 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ପିଠାକୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ପିଠାଟା ଛୁରୀରେ ଲାଗୁନି, ଯାହା ବି ଟିକେ ଟିକେ ଲାଗୁଛି। ପିଠାଟା ଥଣ୍ଡା ହେବା ପରେ ପୁରା ସେଟ୍ ହେଇଯିବ। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପିଠାକୁ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ପିଠାଟା ହାତରେ ଆଦୌ ଲାଗୁନି। ପିଠାଟା ଥଣ୍ଡା ହେଇଗଲାଣି, ହେଲେ ସାମାନ୍ୟ ଟିକେ ଗରମ ଅଛି। ମୁଁ ଆକୁ ଏଇ ସମୟରେ କାଟିବି, ଆପଣମାନେ ପୁରା ଥଣ୍ଡା ହେବା ପରେ କାଟିବେ। ପିଠାଟା ବାସନରେ ପୁରା ସେଟ୍ ହେଇକି ଅଛି, ତେଣୁ ଚାରିପାଖକୁ ଛୁରୀରେ ଏହିପରି ଟିକେ ଉଠେଇ ଉଠେଇ ଖୋଲିଦେବା। ଏବେ ପିଠାକୁ ଖୋଲିବା। ଏଠି ଆମର ପିଠାଟା ବଢ଼ିଆ ଭାବରେ ଖୋଲିଗଲା। ଏଇ ପିଠାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖିପାରୁଥିବେ, ବିନା ପୋଡ଼ିକି ପିଠାଟା କେତେ ବଢ଼ିଆ ଭାବରେ ବନିଗଲା। ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି। ଆକୁ ଆମେ ଏବେ କାଟିବା। ପିଠାଟା ଦେଖିପାରୁଥିବେ କେତେ ସଫ୍ଟ ବନିଛି, ବହୁତ ବଢ଼ିଆ ଭାବରେ କଟିଯାଉଛି, ବହୁତ ବଢ଼ିଆ ଭାବରେ ବନିଯାଇଛି। ଆପଣମାନେ ନିଶ୍ଚିତ ଭାବେ ଏଇ ପିଠାକୁ ଘରେ ଥରେ ବନାନ୍ତୁ, ଦେଖିବେ ସମସ୍ତେ ଆକୁ ଖାଇବାକୁ ବହୁତ ପସନ୍ଦ କରିବେ। ପିଠାଟା ଯେତେ ଭଲ ଭାବରେ ଥଣ୍ଡା ହେବ, କାଟିଲେ ବହୁତ ଭଲ ହେବ। ପିଠାର ଭିତର ଭାଗଟା କେତେ ସୁନ୍ଦର ଦେଖାହେଉଛି। ପିଠାଟା ପୁରା ସଫ୍ଟ ବନିଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, ଧନ୍ୟବାଦ।